ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଚୌଦ୍ୱାର ନଖରା ପଞ୍ଚାୟତର ଚାଞ୍ଚ ଗ୍ରାମରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ପରାୟଣ ଓ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ ଆଦି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ପବିତ୍ର ମୋହନ ଉପାଧ୍ୟାୟ ଓ ତାଙ୍କ ଧର୍ମପତ୍ନୀ ମଧୁଛନ୍ଦା ଉପାଧ୍ୟାୟ କର୍ତ୍ତାକର୍ତ୍ତି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ପୁଷ୍କରିଣୀରୁ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ଓ ଚାଞ୍ଚ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ।
ମୋ ନାଁ ସୁଧୀର ପ୍ରସାଦ ନନ୍ଦ। ଇଏ ତ ମହାପ୍ରଭୁ ରାମଚନ୍ଦ୍ରଙ୍କର, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏ ମନ୍ଦିର। ଏଥିରେ ଭଗବାନ ଭକ୍ତରାଜ ହନୁମାନଜୀ ମଧ୍ୟ ବିରାଜମାନ ଅଛନ୍ତି। ଏ ନବଦିନ ବ୍ୟାପୀ ନବାନ୍ନ ପାରାୟଣ ହେଉଥିଲେ ଏବଂ ଆର ପୂର୍ଣ୍ଣାହୁତି ଦିବସରେ ଆଜି କଳସ ଯାତ୍ରା ଅତି ପ୍ରଭାତରୁ ଜଳଯାତ୍ରା ହେଇଛନ୍ତି, ଅଙ୍କୁରାରୋପଣ ହେଇସାରିଥିଲେ, ତାପରେ ଜଳଯାତ୍ରା, ତାପରେ ସୂର୍ଯ୍ୟପୂଜା ହେଲେ, ଗୋପୂଜା ମଧ୍ୟ ହେଲେ। ପୂର୍ବ ବର୍ଷ ଭଳି ଏତେ ବଡ଼ ଆଡ଼ମ୍ବର ନଥିଲେ ବି ଏ ସବୁକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବିଧିବିଧାନ ଅନୁସାରେ ଯଜ୍ଞକୁ ଏ ଗ୍ରାମବାସୀ, ଅଞ୍ଚଳବାସୀ କରୁଛନ୍ତି। ଆଉ ସବୁ ପ୍ରକାର କଟକଣାକୁ ମାନି ଏ ଅନୁଷ୍ଠାନକୁ ଆଗକୁ ନେଉଛନ୍ତି। ସୂର୍ଯ୍ୟ ପୂଜା, ଗୋପୂଜା, ସୂର୍ଯ୍ୟାର୍ଘ୍ୟ ଦେଇସାରିଲା ପରେ ଏ ସାଲା ପ୍ରବେଶ, ତାପରେ ପଞ୍ଚକର୍ମ ପରେ ଆମର ଯଜ୍ଞଙ୍କର ମାନେ ଅଗ୍ନିଙ୍କର ପୂଜା ଅର୍ଚ୍ଚନା ହେଇ ବର୍ତ୍ତମାନ ପୂର୍ଣ୍ଣାହୁତି ଆଡ଼କୁ ଅଗ୍ରସର ହେଉଛୁ ଆମେ। ଏବେ ଚରୁରନ୍ଧନ ଇଏ ହେବେ, ଏହାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଏବେ ମଧ୍ୟ ବ୍ୟାସ ପୂଜନ ହେଉଛନ୍ତି। ଆଉ ଇଏ ସବୁ ଭଗବାନ କୃପାମୟ କରୁଣାମୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର କୃପା କରୁଣା ଆଉ ଭକ୍ତରାଜ ହନୁମାନଙ୍କର ଆଶୀର୍ବାଦ କରୁଣା ପାଇବା ପାଇଁ ଏ ଅଞ୍ଚଳ ଆଉ ସମଗ୍ର ବିଶ୍ୱ ଏ କରୁଣା କୃପା ଲାଭ କରୁ ଏବଂ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରୁ ଆଉ ଏ ସଂସାରରୁ ଦୁଃଖ ଦୂର ହେଉ, ଏଇଥିପାଇଁ ଏ ଯଜ୍ଞର ଆୟୋଜନ ବିଶ୍ୱଶାନ୍ତି ସହିତ ଆମର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଯେଉଁମାନେ ଆମକୁ ଏ
ମୋ ପବିତ୍ର ଉପାଧ୍ୟାୟ, ଏ ଚାଞ୍ଚ ଗ୍ରାମର ଜଣେ ଗ୍ରାମବାସୀ। ଏଇଟା ହେଉଛି ଚାଞ୍ଚ ଗ୍ରାମରେ ଯେଉଁ ହନୁମାନ ମନ୍ଦିର ଦେଖୁଛନ୍ତି, ଏ ହନୁମାନ ମନ୍ଦିର ନଥିଲା। ଏଇଟା ହେଉଛି ଏଇଟା ଦ୍ୱିତୀୟ ବର୍ଷ ଏ ଜନ୍ମ ଉତ୍ସବ। ମହାପ୍ରଭୁ ହନୁମାନଙ୍କର ଏଇଟା ଦ୍ୱିତୀୟ ଜନ୍ମ ଉତ୍ସବ ଏବଂ ପ୍ରତି ଦୀର୍ଘ 27 ବର୍ଷ ତଳୁ ଏଥିରେ କିଛି ନଥିଲା। ସେତେବେଳେ ଏଠି ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 25 ବର୍ଷ ପରେ ଏଠି ଏକ ହନୁମାନ ମନ୍ଦିର ତୋଳି ଉଠିଲା ଏବଂ ସେଇ ହନୁମାନଜୀଙ୍କର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏ 9 ଦିନ ବ୍ୟାପୀ ଏଠି ରାମଚରିତ ମାନସ ପାଠ କରାଯାଉଥିଲା। ଏହି ରାମଚରିତ ମାନସ ପାଠର ଏଇଟା ହେଉଛି ନବମ ଦିନ ଏବଂ ଶେଷ ଅନ୍ତିମ ଦିନ। ସେଇ ଅନ୍ତିମ ଦିନରେ ଏଇ ଆମ ଶ୍ରୀ ଶ୍ରୀ ହନୁମାନଜୀଙ୍କର ଜନ୍ମୋତ୍ସବ ପଡ଼ୁଛି। ତେଣୁ ଆଜି ବିଶ୍ୱଶାନ୍ତି ଯଜ୍ଞ ଏଠାରେ ହନୁମାନଜୀଙ୍କର ପ୍ରାଙ୍ଗଣରେ କରାଯାଉଛି ଏବଂ ଏ ଅଞ୍ଚଳର ମଙ୍ଗଳ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ଅନୁଷ୍ଠାନ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଏ ଆଖପାଖ ଅଞ୍ଚଳର ସମସ୍ତ ବହୁ ଭକ୍ତ ଆସନ୍ତି। ଏ କରୋନା ମହାମାରୀ ପାଇଁ ଏଠି ଭକ୍ତଙ୍କ ସମାଗମ ଟିକେ କମିଯାଇଛି, କିନ୍ତୁ ପ୍ରଥା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନକୁ ଯଜ୍ଞ କାର୍ଯ୍ୟକ୍ରମ ଏଠାରେ ସମାହିତ କରାଯିବ ଆଜି।